ଜୟପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନ ପାଇଁ କର୍ମୀମାନଙ୍କ ସହ ଜୟପୁର ରଘୁନାଥ ମନ୍ଦିର ଛକଠାରୁ ଏକ ଶୋଭାଯାତ୍ରାରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି। ଆଗାମୀ ନିର୍ବାଚନରେ କଂଗ୍ରେସ ଦଳ କିପରି ଭାବରେ ଲୋକଙ୍କ ସମସ୍ୟାଗୁଡ଼ିକୁ ଦୂର କରିବେ ବୋଲି ସାଧାରଣରେ ଗୁଞ୍ଜରିତ ହେଉଛି। ସେହିପରି ତିନି ପ୍ରମୁଖ ନେତା ଏବଂ ନେତ୍ରୀ ତାରାଙ୍କ ସହ ଲଢ଼ିବାକୁ ଆଗେଇ ଆସିଛନ୍ତି। ବିଜେଡି ପକ୍ଷରୁ ଡକ୍ଟର ଇନ୍ଦିରା ନନ୍ଦ ଥିବାବେଳେ ବିଜେପି ପକ୍ଷରୁ ଗୌତମ ସାମନ୍ତରାୟ। ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ କରିବି କହି ମଇଦାନରେ ଓହ୍ଲାଇଛନ୍ତି କଂଗ୍ରେସ ପ୍ରାର୍ଥୀ ତାରା। ଲୋକଙ୍କ ଭଲ ପାଇବା, ସ୍ନେହ, ମମତା ମୋ ପାଖରେ ଅଛି। ଜୟପୁର ମାଟି ପାଇଁ ଆହୁରି ଅନେକ କିଛି ଉନ୍ନତମୂଳକ କାର୍ଯ୍ୟ କରିକି ଦେଖାଇବି। କେନ୍ଦ୍ରର ଓ ରାଜ୍ୟର ସମସ୍ତ ଯୋଜନା ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବଦ୍ଧପରିକର ବୋଲି ସୂଚନା ଦେଇଥିଲେ କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆସନ୍ତା ନିର୍ବାଚନରେ କୋରାପୁଟ ଜିଲ୍ଲାରେ ସାରା ରାଜ୍ୟରେ କଂଗ୍ରେସ ହିଁ ବିଜୟ ଲାଭ କରିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।